ବଢ଼ିଲା ଟ୍ରମ୍ପ ଏବଂ ମସ୍କ ମଧ୍ୟରେ ଫାଟ। ଟ୍ରମ୍ପ କହିଲେ ନିରାଶ କରିଛନ୍ତି ମସ୍କ। ସେପଟେ ପାଲଟା ଜବାବ ରଖି ମସ୍କ କହିଲେ ମୁଁ ନଥିଲେ ହାରିଥାନ୍ତେ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲା ମାଲିକ ଏଲନ୍ ମସ୍କଙ୍କ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ଏପରିକି ଦୁହେଁ ଖୋଲାଖୋଲି ଭାବରେ ସାର୍ବଜନୀନ ଭାବେ ପରସ୍ପର ବିରୋଧରେ ବୟାନବାଜି କରିବା ଆରମ୍ଭ କରିଛନ୍ତି। ନିକଟରେ ଟ୍ରମ୍ପ ସାମ୍ବାଦିକଙ୍କୁ କହିଛନ୍ତି ଯେ ମସ୍କକୁ ପୂର୍ବରୁ ଟିକସ ଏବଂ ଖର୍ଚ୍ଚ ବିଲ୍ ବାବଦରେ ସବୁକିଛି ଜଣାଥିଲା, କିନ୍ତୁ ସେତେବେଳେ ତାଙ୍କୁ କିଛି ଅସୁବିଧା ହୋଇନଥିଲା। ହେଲେ ଇଲେକ୍ଟ୍ରିକ୍ ଯାନ କ୍ରୟ ମ୍ୟାଣ୍ଡେଟ୍ ହ୍ରାସ କରିବାକୁ ପଡ଼ିବ ବୋଲି ଜାଣିବା ପରେ ଅଚାନକ ମସ୍କକୁ ଏହି ବିଲ୍କୁ ନେଇକି ଅସୁବିଧା ହୋଇଥିଲା। ସବୁକିଛି ଜାଣି ଏବେ ବିଲ୍କୁ ବିରୋଧ କରି ମସ୍କ ବେଶ୍ ନିରାଶ କରିଛନ୍ତି। ମୁଁ ମସ୍କକୁ ବହୁତ ସାହାଯ୍ୟ କରିଛି। ମୁଁ ସବୁବେଳେ ମସ୍କକୁ ପସନ୍ଦ କରୁଥିଲି। ସେ ପୂର୍ବରୁ ମୋ ସମ୍ପର୍କରେ ବହୁତ ଭଲ କଥା କହିଛନ୍ତି, କିନ୍ତୁ ଏବେ ମସ୍କର ମୋର ସମ୍ପର୍କ ପୂର୍ବଭଳି ରହିବ କି ନାହିଁ ତାହା ଜଣା ନାହିଁ, ଏଭଳି କହିଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କର ଏହି ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖି ଏଲନ୍ ମସ୍କ ଏକ୍ସରେ ପୋଷ୍ଟ କରି କହିଛନ୍ତି ଯେ ମୁଁ ନଥିଲେ ଟ୍ରମ୍ପ ନିର୍ବାଚନରେ ହାରିଥାନ୍ତେ, ଡେମୋକ୍ରାଟ୍ସ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭକୁ କବ୍ଜା କରିନେଇଥାନ୍ତେ, ସିନେଟ୍ରେ ରିପବ୍ଲିକାନ 51-49 ବ୍ୟବଧାନରେ ଜିତିଥାନ୍ତେ, ତେଣୁ ଟ୍ରମ୍ପ କୃତଜ୍ଞ ରହିବା କଥା।